ପୁରୀ ଜିଲ୍ଲାର କାକଟପୁର ସ୍ଥିତ ବାଁବରଡ଼ା ଗ୍ରାମର ବାବା ଗ୍ରାମେଶ୍ୱର ଦେବଙ୍କ ପୀଠରେ ଚତୁର୍ଦ୍ଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 500 ବର୍ଷ ତଳେ ଠାକୁର ଏଠାରେ ପ୍ରତିଷ୍ଠା କରାଯାଇଥିଲେ। ଏବେ ଚତୁର୍ଦ୍ଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅଞ୍ଚଳବାସୀ ପାଳନ କରୁଛନ୍ତି। ଏହି ଉତ୍ସବର ବିଶେଷତ୍ୱ ହେଉଛି, ଏହି ଉତ୍ସବକୁ ଆଖପାଖ ଗ୍ରାମର 11 ମହାଦେବ, 56 ଦେବୀଙ୍କ ସହିତ 14 ଗାଦି ବ୍ରହ୍ମଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଯଜ୍ଞର ଭିନ୍ନ ଭିନ୍ନ ଦିବସରେ ଅଙ୍କୁର ରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା ପରେ ଯଜ୍ଞ କୁଣ୍ଡରେ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। 6 ଦିନ ଧରି ଏହି ଯଜ୍ଞ ଉତ୍ସବ ଚାଲିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ଗୀତା ଯଜ୍ଞ, ରୁଦ୍ର ଯଜ୍ଞ ଓ ଗାୟତ୍ରୀ ଯଜ୍ଞ ଆଦି କରାଯାଇ ଶେଷ ଦିନରେ ଚଣ୍ଡୀ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତରେ କାହିଁ କେଉଁ ପ୍ରାଚୀନ କାଳରୁ ଭାଇଚାରା ଓ ଐତିହ୍ୟକୁ ନେଇ ଦୋଳ ମଣ୍ଡପ ପଞ୍ଚୁଦୋଳ ମେଲଣ ଅନୁଷ୍ଠିତ ହୋଇଆସୁଛି। ଓଡ଼ିଶାର ସବୁଠାରେ ଗୋଟିଏ ଦିନ ମେଲଣ ହେଉଥିବା ବେଳେ ଏଠାରେ 5 ଦିନ ଧରି ମେଲଣ ଯାତ୍ରା, ମେଳା, ମୀନା ବଜାର, ଭଜନ ସନ୍ଧ୍ୟା, ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। କିମ୍ବଦନ୍ତୀ କହେ, 1837 ମସିହାରେ କନିକା ରାଜାଙ୍କ ନେତୃତ୍ୱରେ ଛୋଟ ବଡ଼ ଜମିଦାରଙ୍କ ମିଳିତ ଉଦ୍ୟମରେ ଏହି ପଞ୍ଚୁଦୋଳ ମେଲଣ 1890 ମସିହା ପର୍ଯ୍ୟନ୍ତ ଏକ ଦିବସୀୟ ଉତ୍ସବ ଭାବରେ ପାଳନ କରାଯାଉଥିଲା। 1891 ମସିହାରେ ଏଠାରେ ପାଞ୍ଜିପଢ଼ା ପରମ୍ପରା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ 1969 ମସିହାଠାରୁ ଭାଟପଡ଼ାର ବ୍ରାହ୍ମଣ ଶାସନ ଗ୍ରାମର ବଳରାମ ମିଶ୍ରଙ୍କ ସହଯୋଗ ଓ ଉଦ୍ୟମରେ ଏହି ମେଲଣ 5 ଦିନ ଧରି ଅନୁଷ୍ଠିତ ହୋଇଆସୁଛି। ଏଠାରେ ପାଞ୍ଜିପଢ଼ା ଉତ୍ସବରେ ଠାକୁରବାଡ଼ି ମାର୍ଫତଦାର, କୃଷକ, ପଣ୍ଡିତ ଓ ବୟୋବୃଦ୍ଧ ବ୍ୟକ୍ତିବିଶେଷ ସାମିଲ ହୁଅନ୍ତି। ଠାକୁରମାନଙ୍କ ପାଖରେ ଭୋଗ ଲାଗିବା ପରେ ଠାକୁରମାନଙ୍କୁ ବିଦାୟ ଦିଆଯାଇଥାଏ।
ଏ ଯେଉଁ ଦେଶ ମେଲଣ ଆପଣ ଦେଖୁଛନ୍ତି ଏଠି ହେଉଛି, ଆପଣ ତ ଦେଖିଥିବେ 20-25 ହଜାର ଲୋକଙ୍କର ସମାଗମ ହୋଇଥିଲା। ଏଇଟା ବହୁତ ପୁରୁଣା ପରମ୍ପରା ଆମର। ପ୍ରଥମେ ଜମିଦାରମାନେ ଏଟାକୁ କରୁଥିଲେ। ଜମିଦାରମାନଙ୍କ ଠାରୁ ପରବର୍ତ୍ତୀ ସମୟରେ ପଞ୍ଚଦୋଳ ଅନୁଷ୍ଠାନ କରିକି ଏଠିକାର ପବ୍ଲିକ ଏ ଦାୟିତ୍ୱ ନେଲେ ଏବଂ ସେବେଠାରୁ ଐତିହ୍ୟ ଭାଇଚାରା ପାଇଁ ଏଠି ପଞ୍ଚଦୋଳ ମେଲଣ କରିହେଉଛି।
ସଂସ୍କୃତି ପରମ୍ପରା ଆଧାରରେ ଫାଲ୍ଗୁନ ମାସରେ ସବୁଠି ଅନୁଷ୍ଠିତ ହୁଏ ଦୋଳ ମେଲଣ ଉତ୍ସବ। ଭାଇଚାରାର ଏହି ପର୍ବକୁ ନେଇ ଟାଙ୍ଗି ଚୌଦ୍ୱାର ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଅଞ୍ଚଳର 44 ମଣ୍ଡଳ ରାଜଦୋଳ ସହିତ ଟାଙ୍ଗି ଅଞ୍ଚଳର ବହୁ ସ୍ଥାନରେ ପଞ୍ଚୁଦୋଳ ମେଲଣ ଆୟୋଜନ କରାଯାଇଥିଲା। ଶାଳଗାଁ ପଞ୍ଚାୟତର ଶାଳେଶ୍ୱର ମହାଦେବଙ୍କ ମନ୍ଦିର ପରିସର ଓ ନପଙ୍ଗ ପଞ୍ଚାୟତର ସୋହଡ଼ା ମହାପୁରୁଷଙ୍କ ପୀଠରେ ଆୟୋଜିତ ଦୋଳ ବିମାନ ଯାତ୍ରା ଥିଲା ଖୁବ୍ ନିଆରା। ଶାଳଗାଁର ମେଲଣରେ 50ରୁ ଉର୍ଦ୍ଧ୍ୱ ବିମାନ ଏକତ୍ର ହୋଇଥିଲେ। ସୋହଡ଼ା ମେଲଣକୁ 35 ବିମାନ ଆସିଥିଲା। ଏହି ମେଲଣ ଦେଖିବାକୁ କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ଭକ୍ତମାନେ ଛୁଟି ଆସିଥିଲେ।
ଦଧିବାମନଜୀଉ ଆଉ ଗୋପାଳଜୀଉଙ୍କର ମିଳିତ ଆନୁକୂଲ୍ୟରେ ତେନ୍ତୁଳି ଯାତ୍ରା, ଦୋଳଯାତ୍ରା ମେଲଣ ଏଇଟା। ଇଏ ଆଜକୁ 350-400 ବର୍ଷ ତଳର ଯାତ୍ରା। ଇଏ ପାରମ୍ପରିକ ଯାତ୍ରା। ଏଠିକି ହାରାହାରି 21ଟି ବିମାନ ବିରାଜମାନ ହୁଅନ୍ତି।
ଯଜ୍ଞ ମଣ୍ଡପରେ ଭକ୍ତମାନେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରୁଛନ୍ତି। ଅନ୍ୟପଟରେ ଦିବ୍ୟ କଥାରେ ତଲ୍ଲୀନ ହୋଇ ଅଛନ୍ତି ଭକ୍ତମଣ୍ଡଳୀ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଅଣକା ମହାଦେଇପୁରର ଗାୟତ୍ରୀ ଶକ୍ତିପୀଠ ଓ ଗ୍ରାମଦେବତୀ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟମ ବାର୍ଷିକ ମା ଗାୟତ୍ରୀ ଯଜ୍ଞର। ଏହି ମହନୀୟ ଯଜ୍ଞକର୍ମ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିବସରେ ଶତାଧିକ ମହିଳା ସ୍ଥାନୀୟ ନଦୀଘାଟରୁ ଅଭିମନ୍ତ୍ରିତ ଜଳକଳସୀ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ଆରମ୍ଭ ହୋଇଥିଲା ଯଜ୍ଞକର୍ମ। ଏହି ଧର୍ମୀୟ ଉତ୍ସବରେ ବେଦମାତା ଗାୟତ୍ରୀଙ୍କ ଜପ, ହୋମ ଯଜ୍ଞ, ଗାୟତ୍ରୀ ଚାଳିଶା ପାଠ ଏବଂ ସମୂହ ପୁଷ୍ପାଞ୍ଜଳି ପ୍ରଦାନ କରି ସମସ୍ତେ ମାଙ୍କ ଶରଣ ନେଇଥିଲେ। ସନ୍ଧ୍ୟାରେ ପ୍ରବଚନ ଓ ସଂକୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ମଧ୍ୟରେ ଦେବତ୍ୱ ଏବଂ ଧରାରେ ସ୍ୱର୍ଗ ଅବତରଣ କରିବା ଏବଂ ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।